ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। CDM and PH office ତରଫରୁ ରିକ୍ରୁଟମେଣ୍ଟ ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। 2020 ପାଇଁ ଜବ୍ ନୋଟିଫିକେସନଟି ରିଲିଜ୍ ହେଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, କ'ଣ କ'ଣ ଆପଣଙ୍କର ଜବ୍ କ୍ରାଇଟେରିଆ ରହୁଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। କ'ଣ ଜବ୍ କ୍ରାଇଟେରିଆ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ, କେତେ ସାଲାରୀ ମିଳିବ ଆପଣଙ୍କୁ, ଜବ୍ ଲୋକେସନ୍ କେଉଁଠି ରହୁଛି ଏବଂ ଆପଣ କେମିତି ଆବେଦନ କରିପାରିବେ, ତାହା ମଧ୍ୟ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ତଳକୁ ଯିବା। ଏଠି ଦେଖନ୍ତୁ, ଜବ୍ ଟାଇପ୍ ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି ଜବ୍ ଟାଇପ୍। ଦେଖନ୍ତୁ, ନମ୍ବର ପୋଷ୍ଟ ଦେଖନ୍ତୁ ଆପଣ, 12ଟା ପୋଷ୍ଟ ବାହାରିଛି। ତ 12ଟା ପୋଷ୍ଟରୁ କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ଆପଣ ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଏଇଠି ଦେଖାଇ ଦେଉଛି ଆପଣଙ୍କୁ। O and G specialist ଆପଣଙ୍କର ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ ଇନ୍ ସିଏସ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ହେଲେ ଯାଇ O and G ସ୍ପେଶିଆଲିଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି, MBBS କରିକି ଯଦି ମେଡ଼ିକାଲ ଅଫିସର ହେଇଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ହୁ can apply ଦେଇଛି ଆପଣଙ୍କର, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ ଆପଣ, ଅଫଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। କେମିତି ଦେଖନ୍ତୁ, ଡିରେକ୍ଟ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ତ ଆପଣଙ୍କୁ ଯିବାକୁ ପଡ଼ିବ, କେଉଁ ଆଡ୍ରେସ୍କୁ ଯିବାକୁ ପଡ଼ିବ? ତ ଦେଖନ୍ତୁ, ଏଇ ଆଡ୍ରେସ୍ ଏଇଠି ମେନସନ୍ ହେଇଛି। ଆଡ୍ରେସ୍ ଦେଖିପାରୁଥିବେ ଆପଣ, CDM and PHO conference hall, Angul. Date ଦେଖନ୍ତୁ, ଏଇ ଡେଟ୍ରେ ଆପଣଙ୍କୁ ଏଇ ଟାଇମ୍ରେ ଯିବାକୁ ପଡ଼ିବ। ଡେଟ୍ ଦେଖନ୍ତୁ, 28/10/2020। ଦେଖନ୍ତୁ, ଟାଇମ୍ ଆପଣଙ୍କର 11ଟା ଏଏମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି, ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ଆପଣଙ୍କର? ନୋ ଫି ଫର୍ ଓର୍ ଲେଖା ହେଇଛି। ଆପଣଙ୍କର କିଛି ଫି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ, ବିନା ଫ୍ରି ଅଫ୍ କଷ୍ଟରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହୁଛି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଯେହେତୁ ରିଲିଜ୍ ହେଇଛି ଜବ୍ ନୋଟିଫିକେସନ୍ଟି, ସେଥିପାଇଁ ଆପଣଙ୍କର ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଖାଲି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିପାରିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦିଅନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28/10/2020। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 28/10/2020 ଡେଟ୍କୁ ଆପଣଙ୍କୁ ଯାଆନ୍ତୁ, ଆପଣଙ୍କର CV ନେଇକି ଯାଆନ୍ତୁ, ଆପଣଙ୍କ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ସହିତ ଜେରକ୍ସ ନେଇକି ଯାଆନ୍ତୁ, ଫଟୋଗ୍ରାଫ ନେଇକି ଯାଆନ୍ତୁ, ସବୁ ଆପଣ ID proof ନେଇକି ଯାଆନ୍ତୁ। ଏଇ ଆଡ୍ରେସ୍କୁ ଯାଆନ୍ତୁ, ଏଇ ଆଡ୍ରେସ୍କୁ ଯାଆନ୍ତୁ। ଆପଣଙ୍କର 28/10/2020ରେ ଆପଣ ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର 11ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, "Kindly download and read the notification before apply." ମୁଁ ଆପଣଙ୍କୁ କାହିଁକି କୁହେ କହିଲେ, ନିଜେ ନିଜେ ପଢ଼ିଲେ ସବୁ କିଛି ଜାଣିବେ। ନିଜେ ପଢ଼ିଲେ ଆପଣ ସବୁ କିଛି ଜାଣିପାରିବେ। ଡାଉନଲୋଡ଼୍ ଏଇଠି ଆସିକି ଅଫିସିଆଲ୍ ନୋଟିଫିକେସନ୍ରେ ଆସିକି ଡାଉନଲୋଡ଼୍ରେ କ୍ଲିକ୍ କରେ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଯଦି ତାଙ୍କ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ। ଠିକ୍ ଅଛି, ତ ଏଇ ପେଜ୍ଟିକୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ରୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇଠୁ ଆପଣ ଏଇ ପେଜ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି, ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଡିଟେଲ୍ସ ବତେଇ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଯଦି ଜବ୍ ନୋଟିଫିକେସନ୍ ଡେଲି ବେସିସ୍ରେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଯେମିତି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲଟି ଆପଣଙ୍କ ସବୁ ଜବ୍ର ନୋଟିଫିକେସନ୍ ପାଇପାରିବେ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେଇପାରିବ ନାହିଁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।